ତିତଲି ବାତ୍ୟା ପରବର୍ତ୍ତୀ ବନ୍ୟା ନେଇଛି 26 ଜୀବନ। ଏସ୍ଆରସିଙ୍କ ସୂଚନା, କାଲି ସୁଦ୍ଧା ମିଳିବ କ୍ଷୟକ୍ଷତି ରିପୋର୍ଟ। 16 ଜିଲ୍ଲାରେ 57 ଲକ୍ଷ ଲୋକ ପ୍ରଭାବିତ। 1,48,000 ହେକ୍ଟର ଚାଷ ଜମି ନଷ୍ଟ। ନିଖୋଜ ହେବାର 2 ଦିନ ପରେ ମିଳିଲା ନାବାଳକର ମୁଣ୍ଡବିହୀନ ମୃତଦେହ। କଣ୍ଟାବାଞ୍ଜି ସୁନ୍ଧିମୁଣ୍ଡାରୁ ଉଦ୍ଧାର। ବଳି ପାଇଁ ହତ୍ୟା କରାଯାଇଥିବା ସନ୍ଦେହ। ଗତ 13 ତାରିଖରୁ ଥିଲା ନିଖୋଜ। ତଦନ୍ତ ଜାରି। ମହାମାୟାଙ୍କ ମହାସପ୍ତମୀ। ଦେବୀଙ୍କ ଆବାହନ ପାଇଁ ଉତ୍ସବ ମୁଖର ରାଜ୍ୟର ବିଭିନ୍ନ ପୂଜା ମଣ୍ଡପ। ରୀତିନୀତିରେ ଚାଲିଛି ପୂଜାର୍ଚ୍ଚନା। ପୀଠରେ ମହାଷ୍ଟମୀ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ମହଙ୍ଗା ପଡ଼ିଲା ଅଶ୍ଳୀଳ କଥାବାର୍ତ୍ତା। କର୍ଣ୍ଣାଟକରେ ବ୍ୟାଙ୍କ ମ୍ୟାନେଜରଙ୍କୁ ବିଚ୍ ରାସ୍ତାରେ ନିର୍ଧୁମ ପିଟିଲେ ମହିଳା। ସେପଟେ ଦିଲ୍ଲୀରେ ପୂର୍ବତନ ସାଂସଦଙ୍କ ପୁଅଙ୍କ ଦାଦାଗିରି। ସର୍ବସମ୍ମୁଖରେ ପିସ୍ତଲ ଦେଖାଇ ଯୁବତୀଙ୍କୁ ଧମକ। Video viral. ଏବଂ କିସ୍ ଛାତ୍ର ଦଶମାଥ ମୁର୍ମୁଙ୍କ ସଫଳତା। ଏପିଜେ ଅବଦୁଲ କଲାମ ଇଗ୍ନାଇଟ୍ ପୁରସ୍କାର ପାଇଁ ମନୋନୀତ। ମୟୂରଭଞ୍ଜ ଜିଲ୍ଲାର ଗରିବ ପରିବାରର ଦାସମାତ ଅନ୍ୟମାନଙ୍କ ପାଇଁ ପ୍ରେରଣା। ଶୁଭେଚ୍ଛା ଜଣାଇଲେ କିସ୍ ଓ କିଟ୍ ପ୍ରତିଷ୍ଠାତା।